ଦୁଇଟି ମାଲବାହୀ ଟ୍ରେନ୍ ଉପରେ ପଡିଲା କ୍ରେନ୍। ବାଲେଶ୍ୱର ଗୋପୀନାଥପୁର ରେଲୱେ ଷ୍ଟେସନରେ ବଡ଼ ଅଘଟଣ। ଷ୍ଟେସନ ସଂଲଗ୍ନ ସ୍ଲିପର ଫ୍ୟାକ୍ଟ୍ରିରେ ଥିବା କ୍ରେନ୍ ଭାଙ୍ଗି ଟ୍ରେନ୍ ଉପରେ ପଡ଼ିଛି। ଅନଲୋଡିଂ ବେଳେ କ୍ରେନ୍ ପଡ଼ିବାରୁ ଛିଡ଼ିଛି ବିଦ୍ୟୁତ୍ ତାର। ପାସେଞ୍ଜର ଟ୍ରେନ୍ ବାତିଲ ହୋଇଛି ଏବଂ ମରାମତି କାର୍ଯ୍ୟ ଜାରି ରହିଛି। ତ ଇଏ ସେଇ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଦୁଇଟି ମାଲବାହୀ ଟ୍ରେନ୍ ଉପରେ କ୍ରେନ୍ ପଡ଼ିଛି। ଇଏ ବାଲେଶ୍ୱର ଗୋପୀନାଥପୁର ରେଲୱେ ଷ୍ଟେସନର ଚିତ୍ର, ଯେଉଁଠି ଏ ବଡ଼ ଅଘଟଣ ସାମ୍ନାକୁ ଆସିଛି। ଷ୍ଟେସନ ସଂଲଗ୍ନ ସ୍ଲିପର ଫ୍ୟାକ୍ଟ୍ରିରେ କ୍ରେନ୍ ଭାଙ୍ଗି ଟ୍ରେନ୍ ଉପରେ ପଡ଼ିଛି ଏବଂ ଅନଲୋଡିଂ ବେଳେ କ୍ରେନ୍ ପଡ଼ିବାରୁ ବିଦ୍ୟୁତ୍ ତାର ବି ଛିଡ଼ି ଯାଇଛି, ଯେଉଁଥିପାଇଁ ପାସେଞ୍ଜର ଟ୍ରେନ୍ ବି ବାତିଲ ହୋଇଛି ଏବଂ ଏବେ ମରାମତି କାର୍ଯ୍ୟ ଚାଲିଛି। ବିଶ୍ୱମ୍ବର ଦାସ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ବିଶ୍ୱମ୍ବର, କଣ ଏବେ ସ୍ଥିତି ସ୍ୱାଭାବିକ ହେଲାଣି କି? ମରାମତି ସରିଲାଣି କି? ଟ୍ରେନ୍ ସେବା କେତେ ପ୍ରଭାବିତ? ତ ଆପଣ ଦେଖିପାରୁଛନ୍ତି ଇଏ ମରାମତି ସମୟର ଚିତ୍ର, କାରଣ କ୍ରେନ୍ ଯାହା କୁହାଯାଉଛି ଅନଲୋଡିଂ ସମୟରେ ହିଁ ଏଭଳି ଅଘଟଣ ଘଟିଛି ଏବଂ ଟ୍ରେନ୍ ଉପରେ ପଡ଼ିଯାଇଛି, ଯେଉଁଥିପାଇଁ ଏହି ରୁଟ୍ରେ ପାସେଞ୍ଜର ଟ୍ରେନ୍ ଚଳାଚଳ ବି ବନ୍ଦ ରହିଛି। ଏବଂ ଆମେ କହିପାରିବା ଯେ ସୌଭାଗ୍ୟବଶତଃ ଏ ଦୁଇଟି ମାଲବାହୀ ଟ୍ରେନ୍, କିନ୍ତୁ ତା ଉପରେ କ୍ରେନ୍ ପଡ଼ିଯାଇଛି। ଗୋପୀନାଥପୁର ରେଲୱେ ଷ୍ଟେସନର ଏ ଚିତ୍ର।